ଏ ଶାମ୍ବ ଦଶମୀ ମହୋତ୍ସବ ଦୀର୍ଘ ଦିନରୁ ମା ଜଟିଆଣୀଙ୍କର ହେଉଛି, ଯାହା ନାଁରେ ଆଜି ଏ ଜଟଣୀ ସହର, ଯେମିତି ମୁମ୍ବାଇ ଠାକୁରାଣୀଙ୍କ ନାଁରେ ଆଜି ମୁମ୍ବାଇ ସହର ପ୍ରତିଷ୍ଠା ହେଇଛି, ସେମିତି ଜଟିଆଣୀଙ୍କ ନାଁରେ ଏ ଜଟଣୀ ସହର ହେଇଛି। କାଳକ୍ରମେ ଆ ଶବ୍ଦଟି ଅପଭ୍ରଂଶ ହେଇଛି। ଯେହେତୁ ବ୍ରିଟିଶର୍ସ ମାନେ ଏଠି ଥିଲେ, ରେଳ ଚଳାଚଳ ଥିଲା, ସେମାନେ ଜଟିଆଣୀକି ଜାଟଣୀ ଯେଉଁ ପ୍ରୋନାଉନ୍ସିଏସନ୍ ସେମାନେ କରନ୍ତି, ତେଣୁ ଜଟଣୀ ହେଇଯାଇଛି। ଯେଉଁ ମାଆଙ୍କର ଏ ଅଞ୍ଚଳବାସୀ ସାଧାରଣତଃ ଏ ଆଖପାଖରେ ଯେତେ ଗାଁ ଗଣ୍ଡା ରହିଛି, ସମସ୍ତେ ଆସି ଏଠି ପୂଜା ଅର୍ଚ୍ଚନା କରନ୍ତି। ମାଆଙ୍କର ପ୍ରସିଦ୍ଧ ଭୋଗ ହେଉଛି ପୋଡ଼ପିଠା ଏବଂ ଆଗରୁ କିଛି ଜୋରି ଲାଗି ହେଉଥିଲା, ଯାହା କାଳକ୍ରମେ ବନ୍ଦ ହେଇଛି। ଏଇ ପୋଡ଼ପିଠା କେବଳ ଦୁଇଟି ଜାଗାରେ ଭୋଗ ହୁଏ, ଗୋଟିଏ ଜଗନ୍ନାଥଙ୍କ ପାଖରେ ଏବଂ ଜଟିଆଣୀଙ୍କ ପାଖରେ। ଯେଉଁ ଜର ଜଗନ୍ନାଥ, ସେଇ ଜରୁ ମଧ୍ୟ ଜଟିଆଣୀ। ତେଣୁ ଏ ହେଉଛି ଆମର ମାହାତ୍ମ୍ୟ। ଜଟଣୀ ସହରର ଅଧିଷ୍ଠାତ୍ରୀ ଦେବୀ, ଆମ ଗାଁର ଗ୍ରାମ ଦେବତୀ। ତେଣୁ ମୁଁ ଆଜି ଗର୍ବ କରୁଛି, ମୋ ଗାଁ, ମୁଁ ସେଇ ଗାଁରେ ଜନ୍ମ ହେଇଛି, ତାଙ୍କରି କୋଳରେ ଜନ୍ମ ହେଇଛି, ସେଥିପାଇଁ ମୁଁ ଗର୍ବ କରୁଛି। ଆଜି ତାଙ୍କରି ନାଁରେ ଜଟଣୀ ସହର ପ୍ରତିଷ୍ଠା ହେଇଛି, ଯେଉଁଠି ଆଜି ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ଲୋକ ଏଠି ବାସ କରନ୍ତି। ତେଲୁଗୁ, ତାମିଲ, ପଞ୍ଜାବୀ, ହରିୟାଣାବାସୀ, ମରାଠୀ, ଗୁଜୁରାଟୀ, ବିହାରୀ, ବଙ୍ଗାଳୀ ସମସ୍ତେ ଏଠି ଏକାଧାରରେ ବାସ କରନ୍ତି ଏଇ ମାଆର ପଣନ୍ତ କାନି ତଳରେ। ସେଥିପାଇଁ ତ ଏ ଜଟିଆଣୀଙ୍କ ନାଁରେ ଆଜି ଜଟଣୀ ସହର ହେଇଛି, ମାଆର ସହର ହେଇଛି। ଏଇ ହେଉଛି ମା ଆମମାନଙ୍କର ମାହାତ୍ମ୍ୟ।
ଇଏ ଯେଉଁ ପର୍ବ ଆରମ୍ଭ ହେଲା ଆଜି ଶାମ୍ବ ଦଶମୀ ଠାରୁ, ଏ କେତେ ଦିନ ଧରି ଚାଲିବ? କ'ଣ ମାଆଙ୍କର କାର୍ଯ୍ୟକ୍ରମ ରହିଛି? ଆପଣମାନଙ୍କର ସୋସିଆଲ କାର୍ଯ୍ୟକ୍ରମ କ'ଣ ରହିଛି?
ଇଏ 41 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମାଆଙ୍କର କାର୍ଯ୍ୟକ୍ରମ। ଏଠି ମୋ ବାପା ଏବଂ ତାଙ୍କ ବାପା ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ଯାହା ଆଜି ଆମ ପିଲାମାନେ ମଧ୍ୟ ଚଲେଇଛନ୍ତି। ଏ ଅନୁଷ୍ଠାନକୁ ସୁଚାରୁ ରୂପେ ଚାଲିଛି ଏବଂ ଇଏ 3 ଦିନ ଧରି ଚାଲିବ। ଗତକାଲି ମାଆଙ୍କର ନଗର ପରିକ୍ରମା ହେଲା। ମା ନିଜେ ଗାଁ ପରିକ୍ରମା କଲେ ପ୍ରତ୍ୟେକ ବାଣ ରୋଷଣୀ ପ୍ରସେସନ ସହିତ। ଆଜି ତାର ଶାମ୍ବ ଦଶମୀ ଉତ୍ସବ ସକାଳୁ ଶହ ଶହ ହଜାର ହଜାର ସଂଖ୍ୟାରେ ପୋଡ଼ପିଠା ଭକ୍ତମାନେ ଆଣି ଭୋଗ କରୁଛନ୍ତି ଏବଂ ଭଜନ ସମାରୋହ ଚାଲିଛି। ରାତିରେ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟ କାର୍ଯ୍ୟକ୍ରମ ହେଲା ଆସନ୍ତାକାଲି ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମ, ଯେଉଁଠି ଆଖପାଖରେ କେବେ ନଥିଲା। ମାଆଙ୍କର ଯେହେତୁ ଏଠି ଜଟିଆଣୀ, ତାଙ୍କ ନାଁରେ ଆଜି ଏ ସହର ଜଟଣୀ, ଯେଉଁଠି ବୀର ପୁରୁଷମାନେ ଆସି, ପାଇକମାନେ ଏଠି ଖଣ୍ଡା ତଲୁଆର ପୂଜା କରି ମୁଣ୍ଡରେ ତିଲକ ମାରି ଯୁଦ୍ଧକୁ ଯାଉଥିଲେ ଇଂରେଜମାନଙ୍କ ସହିତ ଯୁଦ୍ଧ କରିବା ପାଇଁ, ତାରି ପରମ୍ପରା ରହିଛି। ସେଥିପାଇଁ ମେଣ୍ଢା ଲଢ଼େଇର କାର୍ଯ୍ୟକ୍ରମ ହୁଏ। ମେଣ୍ଢାକୁ ମେଣ୍ଢା, ତାର ଯେଉଁ ମୁଣ୍ଡ, ମେଣ୍ଢା ମୁଣ୍ଡଟି ବଡ଼ ଟାଣ ଯେଉଁ କଥାରେ ଅଛି। ତେଣୁ ଅଞ୍ଚଳବାସୀଙ୍କର ଯେଉଁ ଟାଣ କଥା, ଟାଣ ମୁଣ୍ଡ ଏବଂ ପାଇକମାନଙ୍କର ଯେଉଁ ସତ୍ସାହସ, ଏ ଯେଉଁ ଇଂରେଜମାନଙ୍କୁ ତଡ଼ିବାର ଥିଲା, ତାହାରି ଉଦାହରଣ ହେଉଛି ମେଣ୍ଢା ଲଢ଼େଇ। ଆସନ୍ତାକାଲି ମେଣ୍ଢା ଲଢ଼େଇ ହେବ। ହଜାର ହଜାର ସଂଖ୍ୟାରେ ଏଠି ଭକ୍ତ ଏଠି ଉପସ୍ଥିତ ହେବେ ଏବଂ ରାତିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଡ୍ୟାନ୍ସ କାର୍ଯ୍ୟକ୍ରମ ରହିଛି ଏବଂ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହେଇ ଶେଷରେ ମା ପ୍ରସାଦ ସେବନ ହେବ ଏବଂ କାର୍ଯ୍ୟକ୍ରମ ସମାପ୍ତ ହେବ।
ଇଏ କେତେ ଦିନ ଧରି ଚାଲିବ ଏ ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ, ମାଆଙ୍କ ପୂଜା ଅର୍ଚ୍ଚନା?
ଇଏ 3 ଦିନ ଧରି ଚାଲିବ, ନବମୀ, ଦଶମୀ ଏବଂ ଏକାଦଶୀ। ନବମୀ ଦିନ ନଗର ପରିକ୍ରମା, ଦଶମୀ ଦିନ ମାଆଙ୍କର ଭଜନ ସମାରୋହ ଏବଂ ମେଲୋଡ଼ି ଏବଂ ଏକାଦଶୀ ଦିନ ମୁଖ୍ୟ କାର୍ଯ୍ୟକ୍ରମ ମେଣ୍ଢା ଲଢ଼େଇ ଏବଂ ରାତିରେ କଲଚରାଲ ପ୍ରୋଗ୍ରାମ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସଂକୀର୍ତ୍ତନ। ଏଠୁ ଆଖପାଖର ପ୍ରାୟ 100ଟି ଗାଁରୁ ସଂକୀର୍ତ୍ତନ ମଣ୍ଡଳୀ ଆସିବେ ଏବଂ ଶେଷରେ ପ୍ରସାଦ ସେବନ କରି ମାଆଙ୍କର କାର୍ଯ୍ୟକ୍ରମ ସମାପନ ହେବ।
ଆଜି ଶାମ୍ବ ଦଶମୀ, ମାଆଙ୍କର ଶାମ୍ବ ଦଶମୀ, ଯାହା ନାଁରେ ଜଟଣୀ ସହର ଗଢ଼ି ଉଠିଛି। ପ୍ରାଚୀନ କାଳରୁ ଏଇ ମା ଅଛନ୍ତି। ଏଠି ପୋଡ଼ପିଠା ଭୋଗ ଚାଲିଛି। ଯିଏ ମାନସିକ କରି ପୋଡ଼ପିଠା କରେ, ତାର ମାନସିକ ନିଶ୍ଚୟ ପୂର୍ଣ୍ଣ ହୁଏ। ସେଥିପାଇଁ ଏଠି କୌଣସି ପୂଜାରୀ ନାହିଁ, କେହି ନାହିଁ, ନିଜେ ପୂଜାରୀ, ନିଜେ ଭୋଗ କରିବେ, ନିଜେ ଭୋଗ ତିଆରି କରିକି ଆଣି ପୂଜା କରିବେ। ପୋଡ଼ପିଠା ଏଠି ନିଜେ ଭୋଗ କରିବେ, କୌଣସି ପୂଜାରୀ ନାହିଁ। ଆଜି ପର୍ଯ୍ୟନ୍ତ ଚାଲିଛି। ମା ଜଟିଆଣୀ କ୍ଲବ୍ ପିଲା 47 ବର୍ଷ ଧରି ବର୍ତ୍ତମାନ ଶାମ୍ବ ଦଶମୀ ଆଉ ବହୁତ ଜାକଜମକରେ 3 ଦିନ କରି ପାଳନ କରୁଛନ୍ତି। ଏଠି ମେଲୋଡ଼ି, ଏଠି ଭଜନ ସମାରୋହ, ଏଠି ମେଣ୍ଢା ଲଢ଼େଇ ଚାଲିଛି, ଅହରହ ଫଙ୍କସନ୍ ଚାଲିଛି ଏଠି 3 ଦିନ ଧରି।
ଆଜି ଦୁଇଟି ଯାକ ଏକାଠି ପଡ଼ିଛି, ନୂଆ ବର୍ଷକୁ ଶାମ୍ବ ଦଶମୀ। ଏ ସମ୍ପର୍କରେ ପୀଠର ମାହାତ୍ମ୍ୟ କ'ଣ ବଢ଼ିଛି, ସେ ସମ୍ପର୍କରେ କୁହନ୍ତୁ।
ବହୁ ଜନ ସମାଗମ ହେଇଛି ଆଜି।
ଆଜି ହଜାର ହଜାର ଗ୍ରାମବାସୀ, ଯୁବ ଜଟିଆଣୀ ଯୁବକ ସଂଘ ଆୟୋଜନ ସବୁ କରୁଛନ୍ତି। ଆଜି ମେଲୋଡ଼ି ହେବ ସନ୍ଧ୍ୟାରେ। ଆଜି ଚାଲିଛି ଭଜନ ସମାରୋହ ଚାଲିଥିଲା, ବର୍ତ୍ତମାନ ମେଲୋଡ଼ି ହେବ। ଖାଦ୍ୟପେୟ ଚାଲିଛି, ଖାନା ପିନା ବି ଅଛି।
ଆଉ ମୁଖ୍ୟ ଆକର୍ଷଣ କ'ଣ ଅଛି?
ମୁଖ୍ୟ ଆକର୍ଷଣ ତ ମାଆଙ୍କର ମୁଖ୍ୟ ଆକର୍ଷଣ ପୋଡ଼ପିଠା ଭୋଗ ଏଠି ଆଉ।
ଆଉ ମେଣ୍ଢା ଲଢ଼େଇ ଯୋଉ କେତେ ନାଇଁ, ଏଇଟା କେତେ ବର୍ଷ ଧରି?
ମେଣ୍ଢା ଲଢ଼େଇ କାଲି। ମେଣ୍ଢା ଲଢ଼େଇ ଏଇନା 47 ବର୍ଷ ଧରି ଚାଲିଛି ମେଣ୍ଢା ଲଢ଼େଇ ଏଠି।
ମେଣ୍ଢା ଲଢ଼େଇ ହେବାର କିଛି ସେମିତି କିଛି ମାଆଙ୍କ ସହିତ ପରମ୍ପରା ଆଟାଚ୍ ହେଇକିରି ଅଛି କି?
ଆଉ ସେମିତି କିଛି ପରମ୍ପରା ନାହିଁ, କିନ୍ତୁ ମେଣ୍ଢା ଲଢ଼େଇ ଚାଲିଛି। ଆଉ ମାଆଙ୍କର ଆଗରୁ ବଳି ଦିଆହେଉଥିଲା ଏଠି, କୁକୁଡ଼ା ବଳି ପଡ଼ୁଥିଲା, ମେଣ୍ଢା ବଳି ପଡ଼ୁଥିଲା, ସବୁ ସେସବୁ ବନ୍ଦ ହେଇଯାଇଛି।
ନା, ଆମେ ଶୁଣିଛୁ ଆମର ଖୋର୍ଦ୍ଧା ମାଟି ହେଲା, ଖୋର୍ଦ୍ଧା ମାଟିର ତଳ ବମେଇ ତଳ ହେଉଛି ଏ ଗ୍ରାମ। ଆଉ ଏ ଗାଁର ଆଦ୍ୟ ଆରାଧ୍ୟ ଦେବୀ ହେଲେ ଜଟିଆଣୀ। ଇଏ ଜଟିଆଣୀ ପୀଠରେ ଯେଉଁ ଇଂରେଜ ଶାସନ କରୁଥିଲେ, ସେତେବେଳେ ଆମର ପାଇକ ଯୋଦ୍ଧା ମାଆଙ୍କ ପାଖରେ ସିନ୍ଦୁର ଟୀକା ମାରି ଯାଆନ୍ତି ଏଠି।
1857 ମସିହାର ପାଇକ ବିଦ୍ରୋହ, ସେହି ସମୟରେ ଯେତେବେଳେ ପାଇକମାନେ ଆସୁଥିଲେ, ଆମ ଏଠି ଗୁମ୍ଫା ଅଛି ସୁଡ଼ଙ୍ଗ, ସେଇ ସୁଡ଼ଙ୍ଗରେ ବାହାରି ଏଠି ଆସି ଚିତା ନେଇକି ଯାଉଥିଲେ ଯୁଦ୍ଧକୁ। ଏଇଠି ମାଆଙ୍କର ଏଇଟା ବି ରହିଛି।
ସେ ତାକୁ ନେଇକି ମେଣ୍ଢା ଲଢ଼େଇଟାକୁ କିଛି ଆପଣ ଭାବୁଛନ୍ତି? କିଛି ଶ୍ରଦ୍ଧାଳୁ କହିଛନ୍ତି, ଆପଣ ଗ୍ରାମବାସୀ ବି କହିଛନ୍ତି ଯେ ତାକୁ ନେଇକି ଏ ମେଣ୍ଢା ଲଢ଼େଇ ସେଇଠୁ ଉତ୍ପତ୍ତି ଆମ।
ହଁ, ଲୋକ କଥାବାର୍ତ୍ତା ହେଉଛନ୍ତି ସେଇଟା।
ଜଟଣୀ ଜଟିଆଣୀଙ୍କ ଭିତରେ ନାମିତ ଏ ଜଟଣୀ ଜଟିଆଣୀଙ୍କ ଜଟିଆଣୀ ଠାକୁରାଣୀ ଜଟଣୀ ନାମିତ। ତା ଭିତରେ ଯେଉଁ ଅନୁଷ୍ଠାନ ତିଆରି କରାଯାଇଛି, ଅଛନ୍ତି ଅଗଣିତ ବୁଦ୍ଧିଜୀବୀ ଅଛନ୍ତି ଜଟଣୀ ଭିତରେ, ଏ ପରିଚୟ ତିଆରି କରିଛନ୍ତି। କିନ୍ତୁ ଏ ବନ୍ଧୁ ଆପଣ ପାଇଁ ଏ ଅନୁଷ୍ଠାନ ବହୁତ ଆଗକୁ ଗଲାଣି, ଆଗକୁ ଆଗକୁ ଯିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଯେହେତୁ ମୁଁ ବିଶେଷ କିଛି କହିବି ନାହିଁ, ଯେହେତୁ ଏ ଅନୁଷ୍ଠାନ କାଲି ସକାଳେ ମେଣ୍ଢା ଲଢ଼େଇ ହେବ, କାଲି ସକାଳେ ଆହୁରି ପ୍ରୋଗ୍ରାମ୍ ଅଛି, ଭଜନ ସମାରୋହ ଅଛି କରିବେ, କାଲି ମେଲୋଡ଼ି ପ୍ରୋଗ୍ରାମ୍ ଅଛି, 4 ଦିନ ବ୍ୟାପୀ ରହିଛି। ଏ ଜଟଣୀର ଭବିଷ୍ୟତ ଜଟଣୀ ଯିଏ ତିଆରି କରିଛନ୍ତି, ଏ ମା ତିଆରି କରିଛନ୍ତି, ଆମେ ନିମିତ୍ତ ମାତ୍ର, ଆମେ କାହା ପାଇଁ କହିପାରିବୁନି। ମାଙ୍କ ନାଁ ସାରା ଓଡ଼ିଶା ଯାକ ବିଖ୍ୟାତ କରନ୍ତୁ।
ଆରେ ନାଇଁ ଶୁଣ ଗୁହାରି, ଆରେ ନାଇଁ ଶୁଣ ଗୁହାରି, ମୋହନ ବୟସୀ ଧାରୀ। ଥକି ଗଲି ଆହ ପ୍ରଭୁ ଡାକି ଡାକି ଥକି ଗଲି।
କାକୁଡ଼ି ଖାଇବା ସାଉଣ୍ଡ ଟିକେ ଶୁଣିବେ। କାକୁଡ଼ି କେମିତି ଖାଇଲେ ସାଉଣ୍ଡ ହୁଏ? ଆପଣମାନେ ନିଜେ ଖାଉଛନ୍ତି, ଆପଣମାନେ ନିଜେ ଶୁଣୁଛନ୍ତି। ଭଗବାନ ତ ଆମକୁ ପଞ୍ଚ ଇନ୍ଦ୍ରିୟ ଦେଇଛନ୍ତି, ତେଣୁ ସବୁକିଛି କାର୍ଯ୍ୟ କରିବା ପାଇଁ ଏଇ ମାନବ ଜନ୍ମରେ। ବର୍ତ୍ତମାନ କାକୁଡ଼ି ଆପଣମାନେ ଟିକେ ଶୁଣନ୍ତୁ।
ଏ କାକୁଡ଼ି, କାକୁଡ଼ି, କାକୁଡ଼ି।
ଓ ଭାଇ।
କଣ ହେଲା ଭାଇ?
ଏ କାକୁଡ଼ିର ଦାମ କେତେ?
ଦିଅ। ଓହୋ, ପେଟ ଗରମ ହେଇଯାଇଛି ମୋର। ଧନ୍ୟବାଦ।